ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାକାର ଲୋକଙ୍କ ଜୀବନ ଜୀବିକା କହିଲେ ଚାଷ କାମ। କିଏ ଧାନ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଅନ୍ୟ କିଏ ପରିବା ଓ ଅନ୍ୟାନ୍ୟ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ରାମାନଗୁଡ଼ା ବ୍ଲକ ବଡ଼ମୁନିଗାଁ ଗ୍ରାମର ଜଣେ ଯୁବ ଚାଷୀ ବୃନ୍ଦାବନ ପୁରୁଷୋତ୍ତମ ଗ୍ରାଫ୍ଟେଡ୍ ପଦ୍ଧତିରେ ଟମାଟୋ ଚାଷ ସହ ଗେଣ୍ଡୁ ଫୁଲ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବାରେ ସହାୟକ ହୋଇପାରିଛନ୍ତି। ପୂର୍ବରୁ ଚାଷୀ ଜଣକ ଋତୁକାଳୀନ ଚାଷ କରୁଥିଲେ, କିନ୍ତୁ 2022 ମସିହାରେ କିଛି ଭିନ୍ନ ଚାଷ କରିବା ପାଇଁ ୟୁଟ୍ୟୁବ୍ର ସହାୟତା ନେଇଥିଲେ। ୟୁଟ୍ୟୁବ୍ ଦେଖି କଲମୀ ପଦ୍ଧତିରେ ଟମାଟୋ ଚାଷ କରିବା ପାଇଁ ମନ ବଳାଇ ଆବଶ୍ୟକୀୟ ଚାରା ରାୟପୁରରୁ ଆଣିଥିଲେ। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି 4 ଏକର ପରିମିତ ଜମିରେ ଚାଷୀ ଜଣକ ଟମାଟୋ ଚାଷ ଆରମ୍ଭ କରିଛନ୍ତି। ଚାଷ ପାଇଁ ଏକର ପିଛା 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏକର ପିଛା 40ରୁ ଉର୍ଦ୍ଧ୍ୱ ଟନ୍ ଟମାଟୋ ଉତ୍ପାଦନ କରିବାର ଆଶା ରଖିଛନ୍ତି ଚାଷୀ ବୃନ୍ଦାବନ। ଉତ୍ପାଦିତ ଫସଲକୁ ଚାଷୀ ରାୟଗଡ଼ା, ଗଞ୍ଜାମ, କୋରାପୁଟ ଓ ଆନ୍ଧ୍ରପ୍ରଦେଶକୁ ରପ୍ତାନୀ କରିବା ସହ ନିକଟସ୍ଥ ବଜାରକୁ ମଧ୍ୟ ଯୋଗାଉଥିବାର କହିଛନ୍ତି। ଚାଷୀ ଜଣଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଓ ଗେଣ୍ଡୁ ଫୁଲ ବିକ୍ରି କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିବା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କର୍ମ ନିଯୁକ୍ତି ଦେଇ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହୋଇପାରିଛନ୍ତି। ପୂର୍ବରୁ ସ୍ଥାନୀୟ ଅଞ୍ଚଳର ପରିବା ବ୍ୟବସାୟୀମାନେ ବାହାରୁ ଟମାଟୋ ଓ ପରିବା ଆଣି ବ୍ୟବସାୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଉନ୍ନତମାନର ଟମାଟୋ ହାତ ପାହାନ୍ତାରେ ମିଳୁଥିବାରୁ ବିକ୍ରିବଟା କରି ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି ବ୍ୟବସାୟୀ। ଅପରପକ୍ଷେ ଚାଷୀଙ୍କ କ୍ଷେତରେ କାମ ପାଇ ସ୍ଥାନୀୟ ଅଞ୍ଚଳର ଶ୍ରମିକ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମୁଁ ଆଗରୁ ଧାନ ଚାଷ କରୁଥିଲି, କପା ଚାଷ କରୁଥିଲି, କିନ୍ତୁ ଏଟା ଭଲ ଲାଗୁନଥିଲା। ଯଦ୍ୱାରା କି 2021-22ରେ କରୁଣାକର ବେହେରା ମୁଁ ୟୁଟ୍ୟୁବରେ ଦେଖିଲୁ ଯେ ରାୟପୁର ଗଛ ଆଣି ଲଗେଇଲେ ଭଲ ଥିବ ବୋଲି। 2021-22ରେ ଗୋଟେ 600 ଗଛ ଲଗେଇଥିଲୁ, ଯଦ୍ୱାରା କି ଟିକେ ଭଲ ଲାଗିଲା। କିନ୍ତୁ 2023-24ରେ ମଧ୍ୟ ଆମେ 4 ଏକର ପାଇଁ ଗଛ ଆଣିକରି ରାୟପୁରରୁ ଗଛ ଲଗେଇଲୁ। ଲଗେଇବା ଦ୍ୱାରା ଟିକେ ଭଲ ଲାଗିଲା। ଏ ବର୍ଷ ମଧ୍ୟ ସେମ୍ 4 ଏକର ଚାଷ କରିଛୁ। ଏବେ ଫାଷ୍ଟ ପିକିଂ ଅଳ୍ପ ଟିକେ ବାହାରିଲା, ଏବେ ସେକେଣ୍ଡ ପିକିଂ ଏବେ ଚାଲିଛି। ଆମେ ଯାଉଛୁ ଲୋକାଲ ସବୁ ଗୁମୁଡ଼ା, ପଦମପୁର, ଗୁଣପୁର ଆଉ କୋରାପୁଟ ଯାଉଛି, ହିଞ୍ଜିଳିକାଟ ଯାଉଛି, ବ୍ରହ୍ମପୁର ଯାଉଛି। ଆ ସାଙ୍ଗରେ ଗେଣ୍ଡୁ ଫୁଲ ଯାଉଛି, ପିଜୁଳି ଯାଉଛି ବ୍ରହ୍ମପୁର। ଆଉ ଚାରିପାଖ ଅଛି ଲେବର ମଧ୍ୟ ଚାରି ଖଣ୍ଡ ଗାଁ ଲୋକ ଆସୁଛନ୍ତି, 30 4 ଲେବର ଆସି କାମ କରି ଯାଉଛନ୍ତି ସେମାନେ ମଧ୍ୟ।
ରାମନାଗୁଡ଼ା ବ୍ଲକ ମୁନିଗାରେ କରିଛନ୍ତି ସାର୍, ବୃନ୍ଦାବନ ସାର୍। ତାଙ୍କ ପାଖରୁ ନେଉଛି, ଫୁଲ ନେଉଛି, ଟମାଟୋ ନେଉଛି ଆଉ ପିଜୁଳି ନେଉଛି। ବହୁତ କମ ଦରରେ ଦଉଛି ଆମକୁ, ସେଥିରେ ପାଇକି ସୁବିଧା ହେଉଛି। ଅଟୋରେ ସବୁଦିନ ଆସିକି ନେଉଛି, ଭଲ ଚିପ୍ ରେଟ୍ରେ ଦଉଛି। ଆଗରେ ବଞ୍ଚ ତମେ, ଆଗରେ ଭଲ ରୁହ ବୋଲି କହୁଛି। ସେ କହିବା ଦ୍ୱାରା ଆମେ ଭଲ ରହୁଛୁ, ସବୁ ଜିନିଷ ନେଉଛୁ, ବାକି ଫାକି ସବୁ କୋଟା ହେଲେ ଦଉଛନ୍ତି, ବିକିକି ଆଣିକି ପଇସା ଦଉଛି।
ସେଠି ବୃନ୍ଦାବନ ଆଜ୍ଞା ପାଖରେ ପାର୍କ ଅଛି ବୋଲି ଶୁଣିବା ଯୋଗୁଁ କାମକୁ ଆସିଲୁ। ଆଉ ଆସିଲା ପରେ ସେଠି ପିଜୁଳି ଚାଷ, ଟମାଟୋ ଚାଷ, ଗେଣ୍ଡୁ ଚାଷ ହଉଥିବା ଯୋଗୁଁ ଆମେ କାମ କରିବାକୁ ଆସିଲୁ। ସେଠି ଟମାଟୋ ତୋଳୁଛୁ, ପିଜୁଳି ତୋଳୁଛୁ, ଗେଣ୍ଡୁ ଫୁଲ ତୋଳୁଛୁ ଆଉ ଦଉଡ଼ି ବାନ୍ଧୁଛୁ। ଆଉ ବର୍ଷ ଯାକ ଏଠି କାମ କରିକି ଆମ ଘର ପରିବାର ସମସ୍ତେ ଚଳୁଛୁ।
ଚାଷୀଙ୍କ ଇଚ୍ଛାଶକ୍ତିକୁ ସଫଳ କରିବା ପାଇଁ ସହାୟତାର ହାତ ବଢ଼ାଇଛି ଗୁଣପୁର ସ୍ଥିତ ଉଦ୍ୟାନ କୃଷି ବିଭାଗ। ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ହେକ୍ଟର ପିଛା 20,000 ଟଙ୍କା ସହ ଉତ୍ପାଦିତ ଦ୍ରବ୍ୟ ସଂରକ୍ଷିତ ଭାବେ ରଖିବା ପାଇଁ ଏକ ପ୍ୟାକ୍ ହାଉସ୍ ଯୋଗାଇ ଦିଆଯାଇଛି। ଚଳିତ ବର୍ଷ ମଧ୍ୟ ଚାଷୀଙ୍କୁ ଅନ୍ୟାନ୍ୟ ଆବଶ୍ୟକୀୟ ସହାୟତା ବିଭାଗ ତରଫରୁ ପ୍ରଦାନ କରାଯିବ ବୋଲି ଉଦ୍ୟାନ କୃଷି ବିଭାଗ ସମ୍ପ୍ରସାରଣ କର୍ମଚାରୀ ଅକ୍ଷୟ କୁମାର ପଣ୍ଡା ପ୍ରକାଶ କରିଛନ୍ତି।
ମୋର ନାଁ ଅଛି ସାରଙ୍ଗ ପୁଆଲା। ଆଗେ ବାହାର କାମକୁ ଯାଉଥିଲୁ, ବିଦେଶକୁ ଯାଇ ଯିବା ଆସିବା କରୁଥିଲୁ। ଏବେ ଯିବା ଆସିବା ବାହାର ଯିବା ଆସିବା ନ ଚାହୁଁନୁ, ଗାଁରେ ପାଖରେ କାମ ଦାମ ମିଳୁଛି ଆଜ୍ଞା। ବୃନ୍ଦାବନ ପୁରୁଷୋତ୍ତମ ଆଜ୍ଞା, କରୁଣା ଆଜ୍ଞାଙ୍କ କାମ ଇଏ ଫାର୍ମ ବସେଇଛନ୍ତି। ଟମାଟୋ, ଗେଣ୍ଡୁ ଫୁଲ, ପିଜୁଳି, କୁକୁଡ଼ା ଫାର୍ମ ସବୁ ବସେଇଛନ୍ତି।
ଏବେ ଦେଶକୁ ନ ଯାଉନୁ, ଭଲ ମନ୍ଦ ସୁବିଧା ଏଠି ଭଲ ଇଏ ପାଉଛୁ ଆଜ୍ଞା।
ବୃନ୍ଦାବନ ପୁରୁଷୋତ୍ତମ, କରୁଣାକର ବେହେରା ଦୁଇ ଜଣ ରାମନାଗୁଡ଼ା ଅଞ୍ଚଳର ଆଗ୍ରହୀ ଚାଷୀ। ସେମାନେ ପୂର୍ବରୁ ଧାନ, କପା ଇତ୍ୟାଦି ଚାଷ କରୁଥିଲେ ବିଭାଗର ସହାୟତାରେ। ତାପରେ ସେମାନେ ପିଜୁଳି ଚାଷ, ଅଏଲ ପାମ୍ ଚାଷ, କଦଳୀ, ଏବେ ସେମାନେ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରୁଛନ୍ତି ରାୟପୁରରୁ ଚାରା ଆଣିକି। ତା ସହିତ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ବିଭାଗ ତରଫରୁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଇଛି, ଯେମିତିକି MIDH ଯୋଜନାରେ ପ୍ୟାକ୍ ହାଉସଟେ ଯୋଗାଇ ଦିଆଯାଇଛି। ତା ସହିତ MIDHରେ ହାଇବ୍ରିଡ୍ ପନିପରିବା ଚାଷ ପାଇଁ ହେକ୍ଟର ପିଛା 20,000 ଟଙ୍କା ସହାୟତା। ଏଥିସହିତ ସେମାନଙ୍କୁ ଏହି ବର୍ଷ ଫୁଲ ଚାଷ ପାଇଁ ହେକ୍ଟର ପିଛା 16,000 ଟଙ୍କାର, ୟା ସହିତ ମଲଚିଂ ପାଇଁ ମଧ୍ୟ ସବସିଡି ଯୋଗାଇ ଦିଆଯିବ। ଆଜିକା ଦିନରେ ସେମାନେ ଯେଉଁ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ, ଯେମିତିକି ଆପଣ ସିଙ୍ଗଲ ଲାଇନ୍ ଟ୍ରେଲିସ୍, ଡ୍ରିପ୍, ତା ସହିତ ମଲଚିଂ ବ୍ୟବହାର କରି ଚାଷ କରୁଛନ୍ତି। ଆଗାମୀ ଦିନରେ ଯେଉଁମାନେ ଚାଷ କ୍ଷେତ୍ରରେ ଇଚ୍ଛୁକ ଅଛନ୍ତି, ଚାଷ କ୍ଷେତ୍ରରେ ଆଗ୍ରହୀ ଅଛନ୍ତି, ସେମାନଙ୍କ ପାଇଁ ଏମାନଙ୍କ ପ୍ରୟାସ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ।
କେବଳ ପାରମ୍ପରିକ ପଦ୍ଧତିରେ ଯେ ଚାଷ ହେବ ତା ନୁହେଁ, ବରଂ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଅଣପାରମ୍ପରିକ ପଦ୍ଧତିରେ ମଧ୍ୟ ବିଭିନ୍ନ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କୁ ମଧ୍ୟ ରୋଜଗାରକ୍ଷମ କରିହେବ ବୋଲି ପ୍ରମାଣ କରି ଦେଖାଇଛନ୍ତି ଏହି ଯୁବ ଚାଷୀ ଜଣକ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।